ଜଡ଼ିବୁଟି ବରଦାନରେ ମା ମାଉସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ପ୍ରଣାମ, ଅଭିନନ୍ଦନ କରୁଛି। ମା ଭଉଣୀମାନେ, ସାଙ୍ଗସାଥିମାନେ, ଆସନ୍ତୁ ଆଜି ଆମେ ଜାଣିବା ମଳକଣ୍ଟକ ରୋଗ, ପାଇଲିସି ରୋଗ। ମଳଦ୍ୱାର ଭିତରେ ଯେତେ ପ୍ରକାର ସମସ୍ୟା ରହୁଛି, ଆମର ମା ଭଉଣୀମାନେ ତାରି ପାଇଁ କେତେ ପ୍ରକାର ଔଷଧ, ଏଲୋପାଥିକ, ହୋମିଓପାଥିକ, କେତେ ଗୁଡ଼ାଏ ଉପଚାର କଲା ପରେ ମଧ୍ୟ ମଳକଣ୍ଟକ ରୋଗ ଏମିତି ଏକ ଅସାଧ୍ୟ ରୋଗ, ମାନେ କେତେ କ'ଣ କଲେ ମଧ୍ୟ ଏ ରୋଗରୁ ମୁକ୍ତି ହେବା ବଡ଼ ଅସମ୍ଭବ। ସେଇଥିଲାଗି ମୁଁ ମୋର ୟୁଟ୍ୟୁବ୍ ମାଧ୍ୟମରେ ମଳକଣ୍ଟକ ରୋଗକୁ ନେଇକି ପ୍ରାୟ 15-20 ପ୍ରକାର ଭିଡ଼ିଓ ବନେଇକିରି ମଧ୍ୟ ଅପଲୋଡ଼ କରିଛି। ହେଲେ ମା ଭଉଣୀମାନେ, ପୁଣି ମୋର ଆଉ ଗୋଟାଏ ଅନୁଭୂତି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହୁଛି ମଳକଣ୍ଟକ ରୋଗକୁ ନେଇକି, ଯେଉଁଥିରେ କି ଅତି ସହଜରେ, ବିନା ମୂଲ୍ୟରେ, ବିନା ପଇସାରେ, ଆପଣମାନେ କୌଣସି ଜାଗାକୁ ଯିବାକୁ ଦରକାର ନାହିଁ, ନିଜ ଘରେ ନିଜ ପାଇଁ ଏ ଉପଚାର କରନ୍ତୁ। ଦେଖିବେ ଆପଣ ଯେତେ ପ୍ରକାର ଉପଚାର କଲା ପରେ ମଧ୍ୟ ଯଦି ମଳକଣ୍ଟକ ରୋଗ ଆପଣଙ୍କର ଠିକ୍ ହେଇନି, ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ବିନତି କରୁଛି, ଆପଣମାନେ ମୋର ଏ ଯେଉଁ ଉପଚାର ମୁଁ କହିବାକୁ ଯାଉଛି, ଯେଉଁ ମା ଭଉଣୀମାନଙ୍କର, ଯେଉଁ ସାଙ୍ଗସାଥିମାନଙ୍କର, ଯେଉଁ ମା ମାଉସୀମାନଙ୍କର ଏ ରୋଗ ଥିବ, ସେମାନେ ଏ ଉପଚାର କରନ୍ତୁ, ଦେଖିବେ ସେମାନେ ଏ ରୋଗରୁ ନିଶ୍ଚୟ ମୁକ୍ତ ହେଇଯିବେ। ତାହେଲେ ଆସନ୍ତୁ, ସେ ଔଷଧ କ'ଣ ଆଉ ସେ ଉପଚାର କ'ଣ, କେମିତି କରାଯିବ, ମୁଁ ଭଲ ଭାବରେ ବିସ୍ତାରରେ ବୁଝାଉଛି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇକିରି ଶୁଣନ୍ତୁ। ତାହେଲେ ମା ଭଉଣୀମାନେ ଦେଖନ୍ତୁ, ଏଇ ଗଛ ଅବା ଆମ ଭାରତ ବର୍ଷରେ ୟାକୁ କିଏ ଚିହ୍ନିନି? ୟାକୁ କହନ୍ତି ରଙ୍ଗ ଲଙ୍କା କାଲ। ଆକୁ କହନ୍ତି ରଙ୍ଗ ଲଙ୍କା କାଲ। ହେଲେ ଆମର ପ୍ରାୟ ମା ମାଉସୀ, ଭାଇ ଭଉଣୀମାନେ ଆର ଏ ଯେଉଁ କାଣ୍ଡକୁ ମାନେ ବଡ଼ ସଉକର ସହ ଆକୁ ଦାନ୍ତ କାଠିକିରି ମଧ୍ୟ ଦାନ୍ତ ସଫା କରିବା ପାଇଁ ଆର ଦାନ୍ତ କାଠି ମଧ୍ୟ ଘଷନ୍ତି। ହେଲେ ଘଷିବା ଦ୍ୱାରା, ଆର ଯେଉଁ ଦାନ୍ତ କାଠି ଘଷିବା ଦ୍ୱାରା, ପ୍ରାଚୀନ କାଳରୁ ଆମର ମୁନି ଋଷି ବୈଦ୍ୟ କବିରାଜ ମାନଙ୍କର ଅନୁଭୂତି, ମାନେ ୟାର ଦାନ୍ତ କାଠି, ୟାର କାଣ୍ଡକୁ ଯଦି ଆମେ ଘଷୁଛନ୍ତି ଜୀବନ ସାରା, ତାହେଲେ ଆମର ଯେଉଁ ଦାନ୍ତ କେବେ ମଧ୍ୟ ଉପୁଡ଼ିବନି କି କେବେ ମଧ୍ୟ ପୋକଡ଼ା ହେବନି। ସେ ଭଗବାନଙ୍କ କେମିତି ମାନେ ଆଶୀର୍ବାଦ ଗଛ ଉପରେ ରହିଛି କେଜାଣି, ଇଏ ଦାନ୍ତ ପାଇଁ ଗୋଟେ ଅମୃତ ତୁଲ୍ୟ ବରଦାନ। ସେଇ ଯେଉଁ ମା ମାଉସୀ ମାନେ, ମୁଁ ଆକୁ ଏ ଗଛକୁ ଆଜି କେବଳ ମଳକଣ୍ଟକ ପାଇଲିସ ରୋଗ ଉପରେ ଆର ଉପଚାର କେମିତି କରାଯାଉଛି ଆଉ ଇଏ କେମିତି କାମ କରୁଛି, ତା ବିଷୟରେ ମୁଁ କହୁଛି। ଦେଖନ୍ତୁ, ଏ ଗଛ ଆମର ଭାରତ ମାନ କୋଣେ ଅନୁକୋଣେ ତମେ ଯୁଆଡ଼େ ଗଲେ ମଧ୍ୟ ଏ ଗଛ ସହଜରେ ଆମର ରୋଡ଼ କଡ଼ ନହେଲେ ବିଲ ହୁଡ଼ା ହାଡ଼ି ବାରି କଡ଼ ଆପଣ ଯେଉଁଠି ଦେଖିଲେ ମଧ୍ୟ ଅତି ସହଜରେ ପାଇଯିବେ। ହେଲେ ଆର କ'ଣ ଏମିତି ଗୋଲିଆ ଗୋଲିଆ ଫଳ ମଧ୍ୟ ଥାଏ। ଆର ଏମିତିକା ଟିକେ ହାଲୁକା ନାସୁଆ ବର୍ଣ୍ଣ, ଟିକେ ମାଟିଆ ବର୍ଣ୍ଣ, ଏମିତି ଲାଲ ରଙ୍ଗର ଆର ଇଏ ଗୁମଳ ଜାତୀୟ ଗଛ। ଦେଖନ୍ତୁ ଇଏ କେମିତି ଆଉ କେଉଁ ପ୍ରକାର। ହେଲେ ଭାଇମାନେ, ଯଦି କୌଣସି ମା ମାଉସୀ ବା ଭାଇ ଭଉଣୀ ସାଙ୍ଗସାଥିମାନଙ୍କର ମଳକଣ୍ଟକ ହେଇଛି ବା ତୁମର ପରିବାରରେ ନହେଲେ ଗାଁରେ ନହେଲେ ବନ୍ଧୁବାନ୍ଧବରେ କାହାର ଯଦି ହେଇଛି, ସିଏ ମାନେ ଅପରେସନ୍ କଲା ପରେ ମଧ୍ୟ ଯଦି ଭଲ ହେଉନି, ସିଏ କେତେ ଗୁଡ଼ାଏ ଉପଚାର କଲା ପରେ ମଧ୍ୟ ଯଦି ଭଲ ହେଉନି, ତାହେଲେ ଆର ଉପଚାର ଆପଣଙ୍କର ଯଦି ହେଇଛି ଆପଣ କରନ୍ତୁ, ନହେଲେ ସାହି ପଡ଼ିଶା ବନ୍ଧୁବାନ୍ଧବରେ ଯଦି କାହାରି ହେଇଛି ସେମାନଙ୍କୁ ମଧ୍ୟ ଆର ଜାନକାରୀ ଦିଅନ୍ତୁ, ଦେଖିବେ ସେମାନେ ନିଶ୍ଚୟ ଭଲ ହେବେ। ହେଲେ ଭାଇମାନେ, ଆର ପତ୍ରକୁ ଯଦି ଆମେ ଛିଣ୍ଡେଇବା ତାହେଲେ ଏମିତି କ୍ଷୀର ବାହାରିବ, ପାଣି ସଦୃଶ। ଏଇଠି ଦେଖନ୍ତୁ ବାହାରିଲା କ୍ଷୀର, ଆର ଦେଖନ୍ତୁ ପାଣି ପରିକା କ୍ଷୀର। ହେଲେ ଆକୁ ଆର ଆମେ କାଣ୍ଡକୁ ହଉ, ପତ୍ରକୁ ହଉ, ଫଳକୁ ହଉ ଯଦି ଛିଣ୍ଡେଇବା, ତାହେଲେ ଏଇଥିରୁ କ'ଣ ଧଳା ଧଳା ପାଣି ରଙ୍ଗର କ୍ଷୀର ମଧ୍ୟ ସ୍ରାବ ବାହାରେ। ହେଲେ ମା ଭଉଣୀମାନେ, ଯେଉଁ ଭାଇମାନଙ୍କର, ଯେଉଁ ଭଉଣୀମାନଙ୍କର ମଳକଣ୍ଟକ, ପାଇଲିସି, ସୂକ୍ଷ୍ମବଳି, ଭଗନ୍ଦର, ପିସ୍ତୁଲା, ମଳଦ୍ୱାର ଭିତରେ ଯେତେ ପ୍ରକାର ଅସାଧ୍ୟ ରୋଗ ହୋଇଥିବ, ତାରି ପାଇଁ ଇଏ ଗୋଟେ ଅମୃତ ସମାନ, ଭଗବାନଙ୍କର ବରଦାନ ସମାନ। ସେଇ ଯେଉଁ ମା ଭଉଣୀମାନେ, ଯଦି ମଳକଣ୍ଟକ ପାଇଁ ୟାକୁ ଉପଚାର କରୁଛ, ପ୍ରଥମରେ କ'ଣ କ'ଣ ଦରକାର ପଡ଼ିବ? ପାଚେଲା କଦଳୀ, ପାଚେଲା କଦଳୀ ଗୋଟାଏ ନେଇକି ଆସିବ, ତାକୁ 3 ଖଣ୍ଡ କରିବ। ସେ ପାଚିବେ, ପୁରା ପାଚିବାଟା ଦରକାର। ସେଇ ଯେଉଁ ପାଚେଲା କଦଳୀ ଖଣ୍ଡ ଭିତରେ, କଦଳୀକି ଭଲା କିଏ ଜାଣିନି, ଦେଶୀ କଦଳୀ ଅଛି, ମେରମାନ କଦଳୀ ଅଛି, କେତେ ପ୍ରକାର କଦଳୀର ମଧ୍ୟ ଭେରାଇଟି କ୍ୱାଲିଟି ମଧ୍ୟ ରହୁଛି। କିନ୍ତୁ ମୁଁ କହୁଛି ଯେ ଆମର ଯେଉଁ ଦେଶୀ କଦଳୀ, ଚମ୍ପା କଦଳୀ, ସେ ପୁରା ଭଲ ଭାବରେ ପାଚି ଯାଇଥିବ, ତାର ଗୋଟେ ପାଚେଲା ଖଣ୍ଡକୁ ନେଇକିରି ଆସିବେ। ସେ କଦଳୀ ଭିତରେ ଗୋଟେ ଗାତ ବନେଇବେ। ସେ ଗାତ ଭିତରେ ଆର 15 ଟୋପା କ୍ଷୀର, ଏଇ ଗଛର 15 ଟୋପା କ୍ଷୀର, ଆର ପତ୍ର ହଉ, ଫଳ ହଉ, କାଣ୍ଡ ହଉ, ଯେଉଁଠି ଆପଣ ଛିଣ୍ଡେଇବେ, ପାଣି ରଙ୍ଗର ଟିକେ ଅଳ୍ପ ଧଳା ରଙ୍ଗର କ୍ଷୀର ନିଶ୍ଚୟ ବାହାରିବ। 15 ଟୋପା କ୍ଷୀରକୁ ସେ କଦଳୀ ଗାତ ଭିତରେ ଦେବେ। ତା ସହିତ ଶ୍ରୀ କର୍ପୂର, ଖାଇବା କର୍ପୂର, ମାନେ ଆମର ଯେଉଁ କ୍ଷୀରି ଭିତରେ ମଧ୍ୟ ପକାଉଛନ୍ତି କ୍ଷୀରିର ରୁଚି ବଢ଼େଇବା ପାଇଁ, ତାକୁ କୁହାହେଉଛି ଶ୍ରୀ କର୍ପୂର। ମାନେ ଆମର ପାନ ଭିତରେ ଗୁଆ ପକାଉଛନ୍ତି, ସେମିତିକା ଗୋଟେ ଖଣ୍ଡ ଶ୍ରୀ କର୍ପୂରର ଖଣ୍ଡ। ସେ ଖଣ୍ଡ ସେ କଦଳୀ ଭିତରେ ଯେଉଁଠି ଆମର ଗାତ କରାଇଥିବା ଯେଉଁ ଖଣ୍ଡଟେ କଦଳୀ, ପାଚିଲା କଦଳୀ ଭିତରେ ପ୍ରଥମରେ ସେ ଖଣ୍ଡଟାକୁ ଦେଇଦେବ, ଶ୍ରୀ କର୍ପୂର ଖଣ୍ଡଟାକୁ। ଏଇଥିରୁ ଛିଣ୍ଡେଇ ଛିଣ୍ଡେଇ ଆର 15 ଟୋପା ରସକୁ ମଧ୍ୟ ସେଇ ଗାତ ଭିତରେ ଦେବ। ଦେଲା ପରେ ସେ କଦଳୀର ମାନେ ଗାତଟାକୁ ପେକ୍ କରିଦେବ। ସୂର୍ଯ୍ୟ ସକାଳୁ ଭୋରୁ, ସୂର୍ଯ୍ୟ ଉଦୟ ହେଇନଥିବେ, ସୂର୍ଯ୍ୟ ବାହାରି ନଥିବେ, ସେ କଦଳୀଟାକୁ ପୁରା ମାନେ ଗିଳି ନେବେ, ମାନେ ପାଟିରେ ପକେଇ ତା ଉପରେ ପାଣି ଟିକେ ପକେଇଦେବେ। ଭାଇ ଦେଖିବେ, ମେଡ଼ିସିନ ଖାଇବାର 3-4 ଘଣ୍ଟା ପର୍ଯ୍ୟନ୍ତ କୌଣସି ଜିନିଷ ଖାଇବେନି। ସୂର୍ଯ୍ୟ ଉଦୟ ହେଇନଥିବ, ସୂର୍ଯ୍ୟ ବାହାରି ନଥିବ, କେବଳ ମୁହଁଟାକୁ ଧୋଇଦେବେ, ପାଟିଟାକୁ କୁଳି କରିବେ, ଆର 15 ଟୋପା କଦଳୀ ଖଣ୍ଡ ଭିତରେ ଗାତ କରିବେ, ଶ୍ରୀ କର୍ପୂର ଖଣ୍ଡିଏ, ମାନେ ଗୁଆ ପରିକା ପାନ ଭିତରେ ଯେଉଁ ଗୁଆ ପକାଉଛନ୍ତି ସେମିତି ଖଣ୍ଡେ ସେ କଦଳୀ ଭିତରେ ପୂରେଇବେ। ପୂରେଇକି ତାକୁ ସକାଳୁ ଖାଲି ପେଟରେ ଥରେ କରିକି ଢୁକିବେ। ଏମିତି ଲାଗେ ଲାଗେ 7 ଦିନ 7 ପାନ। ଏମିତି ପ୍ରତିଦିନ କଦଳୀ ଏକ ଖଣ୍ଡ, ତା ଭିତରେ ଆମର ଶ୍ରୀ କର୍ପୂରର ଖଣ୍ଡେ, ଆଉ ଏଇଥିରୁ 15 ଟୋପା କ୍ଷୀର ତା ଭିତରେ ପୂରେଇଲ, ପୂରେଇକି ତାକୁ ଗିଳିଲ। ହେଲେ ଗିଳିଲେ କ'ଣ ଡାଇରେକ୍ଟ ସିଏ ଯିବନି, ତା ଉପରେ ଥଣ୍ଡା ପାଣି ଟିକେ ପିଇଦେବ। ଲାଗେ ଲାଗେ 7 ଦିନ 7 ପାନ। ଆଉ ମା ଭଉଣୀମାନେ, ଏ ଔଷଧ ଖାଇବା ସମୟରେ ମୁଁ ଆପଣମାନଙ୍କୁ ଅନୁରୋଧ କରି କହୁଛି, ରାଗ ମସଲା, କଡ଼ା ତେଲ, କଙ୍କଡ଼ା, ଚିଙ୍ଗୁଡ଼ି, ମଟନ, ମାଛ, ଆମିଷ ମୋଟେରୁ ଆଗା ଖାଇବେନି। ରାଗ ମସଲା ମୋଟେରୁ ଆଗା ଖାଇବେନି। ଦାନ୍ତିକିଲି, ମିକ୍ସଚର, ସେମ୍ପୁଲୁ, ତେଲ ଭିତରେ ଯେଉଁ ଜିନିଷ ଛଣା ହେଉଛି, ଭଜା ହେଉଛି, ତାକୁ ମଧ୍ୟ ଖାଇବେନି। ପୁରା ପୁରା ସାଦା ଭାତ, ସାଦା ସନ୍ତୁଳା, ହାଲୁକା ନରମ ଦହି ଖାଇପାରିବେ, କ୍ଷୀର ମଧ୍ୟ ଖାଇପାରିବେ, ପଖାଳ ଯାଉ କାଞ୍ଜି ଖାଇପାରିବେ, ମାନେ ପେଟଟା ଯେମିତି ଗରମ ନ ହେବ। ଗୋଟେ 7 ଦିନ ପଥ୍ୟ ହିସାବରେ ମେଡ଼ିସିନ ଆପଣ ଖାଆନ୍ତୁ, ଦେଖିବେ ଆପଣଙ୍କର ଯେତେ ନୂଆ ଯେତେ ପୁରୁଣା ଯେମିତିକା ମଳକଣ୍ଟକ ହେଇଥିବ, ସିଏ ସାରା ଜୀବନ ପାଇଁ ଭଲ ହେଇଯିବ। ଆଉ ଗୋଟେ ଜିନିଷ ମୁଁ କହିବି, ଆପଣ ଏ ମେଡ଼ିସିନ 7 ଦିନ ସେବନ କଲା ପରେ ଭୋଳାନାଥ ଶିବ ମନ୍ଦିରକୁ ଯିବେ, ଯାଇକି ସେଇଠି ଗୋଟେ ଛଞ୍ଚା ଆଉ ଭୋଗ, ମାନେ ଆଳୁ, ବାଇଗଣ, ଡାଲି ଏମିତି ଦେଇକି ମାନେ ଗୋଟେ ଛଞ୍ଚା ଦେବେ, ଆଉ ସେଇଠି ନଡ଼ିଆ କଦଳୀ ଦେଇକିରି ଭୋଗ ମଧ୍ୟ ଲଗେଇବେ, ଆଉ ଭଗବାନଙ୍କୁ ପ୍ରାର୍ଥନା କରିକି ଆସିବେ ରୋଗ ମୁକ୍ତି ପାଇଁ ବି ତାଙ୍କ ଚରଣ ବିନ୍ଦୁରେ ଶରଣ ଯାଇକିରି ଆସିବେ। ହେଲେ ଆକୁ 7 ଦିନ 7 ପାନ ଖାଇଲେ ଶିବ ମନ୍ଦିରରେ ଗୋଟେ ଭୋଗ ଦେବେ ଆଉ ଗୋଟେ ଛଞ୍ଚା ଦେବେ, ଦେଖିବେ ସାରା ଜୀବନ ପାଇଁ ମଳକଣ୍ଟକ ରୋଗରୁ ମୁକ୍ତ ପାଇଯିବେ। ତା ସହିତ ଚାହା ମୋଟେରୁ ପିଇବେନି, ଚାହା ମୋଟେରୁ ପିଇବେନି। ଦିନ ସାରା ଅଧିକା ଅଧିକା ଥଣ୍ଡା ପାଣି ପିଇବେ, ଦିନକୁ 2 ଥର କରିକିରି ଗାଧେଇବେ, ଦେଖିବେ ମଳକଣ୍ଟକ ରୋଗ ସାରା ଜୀବନ ପାଇଁ ଭଲ ହେଇଯିବ। ସେଇ ଯୋଗୁଁ ଯେଉଁ ମା ଭଉଣୀମାନେ ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ସଂସାରର ଏ ଦୁନିଆର ସେବା ପାଇଁ ମୋର ଏ ଯେଉଁ ରଙ୍ଗ ଲଙ୍କାକାଲ ଗଛକୁ ନେଇକି ମଳକଣ୍ଟକ ପାଇଁ ମୁଁ ଯେଉଁ ଭିଡ଼ିଓ ଖଣ୍ଡିକ ତିଆରି କଲି, ଆକୁ ନିଶ୍ଚୟ ପ୍ରଚାର କରନ୍ତୁ। ଆକୁ ସାହି ପଡ଼ିଶା ଯଦି ଏମିତି କାହାର ହେଇଥିବ, ସେମାନଙ୍କୁ ମୋର ଭିଡ଼ିଓ ବିଷୟରେ ଜାନକାରୀ ମଧ୍ୟ ଦିଅନ୍ତୁ ଆଉ ଯେତେ ଅଧିକା ହେଇପାରିବ ସେୟାର ମଧ୍ୟ କରନ୍ତୁ। ତାହେଲେ ମା ଭଉଣୀମାନେ, ମୁଁ ରହୁଛି। ରହିବା ପୂର୍ବରୁ ଆଉ ଥରଟେ ମୁଁ କହୁଛି, ମୋର ଭିଡ଼ିଓକୁ ଦେଖିଲା ପରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।